ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏମିତି ଅଭିଯୋଗ ବିଭିନ୍ନ ସମୟରେ ଆସିଛି। ବିଭିନ୍ନ ସର୍ଭେ କହିଛି ଯେ ରାଜ୍ୟରେ କେମିତି ଉଚ୍ଚ କ୍ଲାସରେ ପାଠ ପଢୁଥିବା ପିଲା ନିମ୍ନ ଶ୍ରେଣୀର ପାଠ କହିପାରୁନାହାନ୍ତି, ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ପିଲା ଭଲ ଭାବରେ ମିଶାଣ ଫେଡ଼ାଣ କରିପାରୁନାହାନ୍ତି, ଚତୁର୍ଥ ଶ୍ରେଣୀରେ ପିଲା ଓଡ଼ିଆରେ ପାଠ ବହି ପଢ଼ିପାରୁନାହାନ୍ତି, ସାହିତ୍ୟ ବହି, ତୃତୀୟ ଶ୍ରେଣୀରେ ପିଲା ଶବ୍ଦ ଚିହ୍ନିବା ମଧ୍ୟ କଷ୍ଟକର ହୋଇପାରୁଛି। ତ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିଡ଼ମ୍ବନାର କଥା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ଏକଥା କିନ୍ତୁ ସତ ଯେ ଯେଉଁ ଜାତି ଯେତେ ଶିକ୍ଷିତ, ସେ ଜାତିର ଉନ୍ନତିର ରଥ, ପ୍ରଗତିର ରଥ ସେତେ ଅଧିକ ଗତିଶୀଳ। ସେଇଥିପାଇଁ କୃଷିକୁ ଛାଡ଼ିଦେଲେ ବିଭିନ୍ନ ରାଜ୍ୟ ସରକାର, ବିଭିନ୍ନ ସମୟରେ କେନ୍ଦ୍ର ସରକାର ଶିକ୍ଷା ଉପରେ ଅଧିକ ଫୋକସ୍ କରନ୍ତି, ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଗତ କିଛି ବର୍ଷ ଭିତରେ ରାଜ୍ୟରେ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ଇଏ ଗୋଟେ ବଡ଼ ବିତର୍କର ବିଷୟ ହୋଇଛି। ବିଭିନ୍ନ ସମୟରେ ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ବାଛୁଛନ୍ତି। ଯଦି ପ୍ରଶ୍ନ ଆସୁଛି, ଶିକ୍ଷକ ଯଦି ତାର ତମାମ ସମୟ, ଅଧ୍ୟାପକ ଯଦି ତାର ସମସ୍ତ ସମୟ ରାଜରାସ୍ତାରେ ଲୋୟର ପିଏମଜିରେ ସମୟ ଅତିବାହିତ କରିବ, ତାହେଲେ ସ୍କୁଲ କଲେଜରେ ସମୟ ଦେବ କେତେବେଳେ? ପିଲାମାନଙ୍କୁ ପାଠ ପଢ଼େଇବ କେତେବେଳେ? ଭବିଷ୍ୟତର ରାଷ୍ଟ୍ର ନିର୍ମାତାମାନେ ତିଆରି ହେବେ କେମିତି? ଏ ତମାମ ପ୍ରଶ୍ନ ଭିତରେ କଥା ଆସୁଛି ଏଇଥିପାଇଁ ଯେ 8 ଦିନ ହେଲାଣି ଆଜିକୁ ମିଶାଇଲେ ରାଜରାସ୍ତାରେ ଲୋୟର ପିଏମଜିରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ନ୍ୟାଯ୍ୟ ଦାବି ରହିଛି, ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ, ତା ସହିତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ। କିନ୍ତୁ ସେମାନଙ୍କର ଦାବି ରହୁଛି ଯେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେମାନଙ୍କର ଦାବି ପ୍ରତି ଅଣଦେଖା କରୁଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି? କାହିଁକି ସରକାର ଶୁଣୁନାହାନ୍ତି ସେମାନଙ୍କର ଦାବି? କେଉଁ କ୍ଷେତ୍ରରେ ସମାଧାନର ରାସ୍ତା ବାହାରି ପାରିବ? ଏ ତମାମ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥିମାନେ। ଆମ ସହିତ ଅଛନ୍ତି ଗୋଲକ ନାୟକ, ଯେଉଁ ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲେଇଛି ତାର ସଭାପତି। ଆମ ସହିତ ଅଛନ୍ତି ପବିତ୍ର ମହଲା, ଯିଏ ହେଉଛନ୍ତି 488 ବର୍ଗ ଅଧ୍ୟାପକ ସଂଘର ସଭାପତି। ତା ସହିତ ପୂର୍ବତନ ଶିକ୍ଷକ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହଲା, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ରଥ, ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ଗୋଲକ ନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେତେ ବର୍ଷ ହେଲା ଏ ଦାବି ଆପଣମାନେ ଚଳେଇ ଆସିଛନ୍ତି? କେତେ ଥର ପ୍ରତିଶ୍ରୁତି ମିଳିଛି? କଣ କଣ ପ୍ରତିଶ୍ରୁତି ମିଳିଛି ଏବଂ ପ୍ରତିଶ୍ରୁତି କେମିତି ପାଣିର ଗାର ହେଇଛି?
ଦେଖନ୍ତୁ, ଆମେ ଏଟାକୁ 2004 ମସିହାରୁ କ୍ରମାନ୍ୱୟ ଭାବରେ ଏ ଆନ୍ଦୋଳନ ଜାରି ରଖିଛୁ। ଆପଣମାନେ ଜାଣିଛନ୍ତି, 1994 ଗୋଟେ ଆକ୍ଟ ଥିଲା। 1994 2000 ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି କଲେଜକୁ, କୌଣସି ସ୍କୁଲକୁ ଅନ୍ତର୍ଭୁକ୍ତ କଲେନି। ଯେତେବେଳେ 2014ରେ, 2004ରେ ଏସବୁ କଲେଜକୁ ନିଆଗଲା, ସେତେବେଳେ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ଆମ ଉପରେ ଲଦି ଦିଆଗଲା ଏବଂ କଥା ଥିଲା 2008 ମସିହାରେ ଆସିଲେ ସରକାର କି 2009 ମସିହାରେ ଆସିଲେ ଏଟାକୁ ପୂର୍ଣ୍ଣ ଅନୁଦାନ ଦେବେ। ସେତେବେଳେ ମଧ୍ୟ ଠକିଲେ। 2008ରୁ, 2009ରୁ ପୁଣି 2005 ବର୍ଷ ଆନ୍ଦୋଳନ କଲୁ। ସେତେବେଳେ ମଧ୍ୟ କ୍ରମାନ୍ୱୟରେ 40%, 60% କଲେ, କଥା ଦେଲେ ଆମେ ଆକୁ ତୁରନ୍ତ ସମାଧାନ କରିବୁ। ଏବଂ 2013ରୁ ମଧ୍ୟ ଆପଣ ଜାଣିଛନ୍ତି, ଏ ପାଇଁ ଆମେ ଗୋଟେ ତମାମ 41 ଜଣ ଅଧ୍ୟାପକମାନେ, ଶିକ୍ଷକମାନେ ଜେଲ୍, ଝାରପଡ଼ା ଜେଲ୍ ରହିଲୁ। ତା ଭିତରେ ମୁଁ ମଧ୍ୟ ଥିଲି। 6 ଦିନ 6 ରାତି ଝାରପଡ଼ା ଜେଲ୍ ରଖିଲେ, 17 ଦଫା ସଙ୍ଗୀନ ଦଫା ଲଗେଇଲେ ଏବଂ ଅହରାତ୍ର ଧାରଣା ତ ଆମ ଆସେମ୍ବଲି ସମୟରେ ହଉ, ବିଭିନ୍ନ ସମୟରେ ହଉ, ଲୋୟର ପିଏମ୍ଜି ଆମର ଘର ହେଇଗଲାଣି। ଆମେ ଆପଣ ଯାହା କହୁଛନ୍ତି, ଆପଣଙ୍କ କଥା ମୁଁ ସମର୍ଥନ କରୁଛି ଯେ ଅଧ୍ୟାପକ ଶିକ୍ଷକମାନେ ଆଉ ସ୍କୁଲରେ ନାହାନ୍ତି, ପାଠ ପଢ଼ଉନାହାନ୍ତି ଠିକ୍ ସେ ଭାବରେ। ଯେତେବେଳେ ଦେଖିବ ଆମ ଜୀବନ ଯିବା କଥା ଆମେ ଆସି ୟାଙ୍କୁ ବାରମ୍ବାର କହୁଛୁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି, ଆମେ କ'ଣ ସ୍ୱର୍ଗର ଚାନ୍ଦ ମାଗୁଛୁ ନା ଗୋଟେ ଅଲଗା କ'ଣ ମାଗୁଛୁ ଯେ ସରକାର ଏତେ କୁଣ୍ଠାବୋଧ କରୁଛନ୍ତି? ଇଏ ସବୁ ତମାମ ବ୍ଲକ ଗ୍ରାଣ୍ଟ ଉଠିବା ପାଇଁ ମାତ୍ର ଆମ ହିସାବ ଯାହା ହେଇଛି, 805 କୋଟି ଟଙ୍କା ଦରକାର ହେବ। 805 କୋଟି ଟଙ୍କା ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ଉଠିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ କ'ଣ ପଇସା ନାହିଁ? ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ବ୍ଲକ ଗ୍ରାଣ୍ଟ ପ୍ରଥା କେବଳ ଓଡ଼ିଶାରେ ହିଁ ଅଛି, ଓଡ଼ିଶା ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। ଏବଂ ଏ କେତେ ଦିନ ହେଲାଣି? ଏ ଦୀର୍ଘ 17 ବର୍ଷ ଧରି ଏ ପ୍ରୋଗ୍ରାମ ଚାଲି ରହିଛି। କେତେବେଳେ ଡିଭାଇଡ୍ ଆଣ୍ଡ ରୁଲ୍ କରି ଶିକ୍ଷକକୁ ଶିକ୍ଷକ ଭିତରେ ଲଢ଼େଇ କରୁଛନ୍ତି।
ଶ୍ରୀଯୁକ୍ତ ନାୟକ, ଆପଣମାନେ ପୂର୍ବରୁ ଆନ୍ଦୋଳନ କରିଛନ୍ତି, ଆପଣମାନେ ପୂର୍ବରୁ ମଧ୍ୟ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଆପଣମାନଙ୍କୁ ମିଳିଛି, ତାପରେ ଆପଣମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର ହେଇଛି ବିଭିନ୍ନ ସମୟରେ। ତ ଯେଉଁ ପ୍ରତିଶ୍ରୁତି ମିଳିଥିଲା, କଣ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳେ ଏବଂ କେତେ ଦିନ ଭିତରେ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଯାହାକୁ କରାଯାଉ ନାହିଁ ବୋଲି ଆପଣ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଆମେ ଗତ ବର୍ଷ, ମୁଁ ଲାଷ୍ଟ ଏଇଟା କହିବି, ଇତିହାସ ପଛକୁ ଯିବିନି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତ ଥର ତ ଆମେ ଗୋଟେ 488 ବର୍ଗର ସଭାପତି ଅଛନ୍ତି, ସେ କହିବେ, ଆମେ ଦୁଇ ଗୋଷ୍ଠୀ ଯେତେବେଳେ ଗୋଟେ ଭ୍ୟାଲୁଏସନ୍ ବୟକଟ୍ କରିଥିଲୁ, ତା ଗୋଟେ ଚରମ ସୀମାରେ ପହଞ୍ଚିଥିଲା। ଏବଂ ଆଜି ଯେଉଁମାନେ ଆମକୁ ମିଡ଼ିଏଟ୍ କରିବା ପାଇଁ ଆସୁଛନ୍ତି, ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମା, ସେତେବେଳେ ଇଣ୍ଟର ମିନିଷ୍ଟର କମିଟିରେ ସେମାନେ ଥିଲେ। ଖାତା ଦେଖାକୁ ଆମେ ଯଦିଓ ଚାହୁଁଥିଲୁ ବନ୍ଦ ନ କରିବୁ ବୋଲି, ତା ମାସେ ଆଗରୁ ନୋଟିସ୍ ଦେଇଥିଲେ ବି ସେ ଜାଣି ଶୁଣି ସେଇ ପର୍ଯ୍ୟନ୍ତ ଆସିଲେ ଏବଂ ଖାତା ଦେଖା ମଧ୍ୟ 4-5 ଦିନ ବନ୍ଦ ହେଲା। ଏବଂ ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସେ ଯେତେବେଳେ ଅନୁରୋଧ କଲେ, ଜନସମାଜ ଅନୁରୋଧ କଲା, ଆପଣମାନେ ବି ଅନୁରୋଧ କଲେ, ଆମେ ଆଲୋଚନାକୁ ଗଲୁ ଏବଂ ସେ କଥା ଦେଲେ 3 ମାସ ଭିତରେ, ଆପଣ ଖାତା ଦେଖନ୍ତୁ, 3 ମାସ ଭିତରେ ଏସବୁ ସମାଧାନ ହେଇଯିବ ଆଉ ବ୍ଲକ ଗ୍ରାଣ୍ଟ ରହିବ ନାହିଁ। କିନ୍ତୁ 3 ମାସ ଯାଇକି ବର୍ତ୍ତମାନ 6 ମାସ 9 ମାସ ଗଲାଣି। ଆପଣ ଦେଖନ୍ତୁ, ପୁନର୍ବାର ଭ୍ୟାଲୁଏସନ୍ ସମୟ ଆସିଲାଣି। ସେଇ ସମାନ କଥା, ସମାନ ପ୍ରତିଶ୍ରୁତି, ସମାନ ପ୍ରତାରଣା। ତେଣୁ ଗୋଟେ ଶିକ୍ଷକ ଇତିମଧ୍ୟରେ 25
ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। ଶ୍ରୀଯୁକ୍ତ ପବିତ୍ର ମହଲା, ସମସ୍ୟା କେତେ ସଙ୍ଗୀନ, ସମାଧାନର ରାସ୍ତା ବାହାରି ପାରିବ ଆଶାବାଦୀ ଅଛନ୍ତି କି?
ନିଶ୍ଚିତ ଭାବରେ।
ସମସ୍ୟା ଏଇଥିପାଇଁ ସଙ୍ଗୀନ, ଆପଣମାନେ ଜାଣିଥିବେ ଏହା ଏକ ବ୍ୟତିକ୍ରମ। ନିଯୁକ୍ତି ପାଇଲା ବେଳେ ଦରମାର ଯେଉଁ ଆଧାର, ଦରମାର ଯେଉଁ ପ୍ରତିଶ୍ରୁତି, ନିଯୁକ୍ତି ପାଇବାର ଦୀର୍ଘ 20 ବର୍ଷ ପରେ, 25 ବର୍ଷ ପରେ ତା ରୂପରେଖ ବଦଳିଯାଏ ଏବଂ ଦରମା ଦିଆଯାଏ ନାହିଁ। ଏହା ହେଉଛି ସମସ୍ୟାର ମୂଳ ଭିତ୍ତିଭୂମି ବୋଲି ମୁଁ କହିବି। ଆମେମାନେ ଯେତେବେଳେ କଲେଜରେ, ମହାବିଦ୍ୟାଳୟରେ ନିଯୁକ୍ତି ପାଉଛୁ, ସେତେବେଳେ ଆମକୁ ସ୍ପଷ୍ଟ ଜଣାଯାଇଛି, ଯେହେତୁ ଏଗୁଡ଼ିକ ବେସରକାରୀ ମହାବିଦ୍ୟାଳୟ, ଆପଣ 5 ବର୍ଷ ପରେ ମୂଳ ଦରମାର ଏକ ତୃତୀୟାଂଶ ପାଇବେ, 7 ବର୍ଷ ପରେ ଦୁଇ ତୃତୀୟାଂଶ ପାଇବେ ଏବଂ 9 ବର୍ଷରେ ପୁନଃ ଅନୁଦାନ ପାଇବେ। ଯଦି ଏହା ଏକ ଶିକ୍ଷା ଦୃଷ୍ଟିକୋଣରୁ ବ୍ୟାକୱାର୍ଡ଼ ଜିଲ୍ଲାଟି ହେଇଥାଏ ବା ମହିଳା ମହାବିଦ୍ୟାଳୟଟା ହେଇଥାଏ, ଏହା କ୍ଷେତ୍ରରେ 3 ବର୍ଷ, 5 ବର୍ଷ, 7 ବର୍ଷ। ଯେତେବେଳେ ଆମେ 9 ବର୍ଷ ଅତିକ୍ରାନ୍ତ, 5 ବର୍ଷ ତ ଏକ ତୃତୀୟାଂଶ ଦେଲେ ନାହିଁ, 7 ବର୍ଷ ତ ଦୁଇ ତୃତୀୟାଂଶ ଦେଲେ ନାହିଁ, 9 ବର୍ଷ ପରେ ପୁନଃ ଅନୁଦାନ ଦେବା କଥା, ଠିକ୍ ସେହି ସମୟରେ ଏ ସରକାର ଆମକୁ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଆମକୁ ଲଦିଦେଲେ, ଯାହାର ମୁଣ୍ଡାମୁଣ୍ଡି ଦରମା ହେଉଛି ସୀମିତ ଏବଂ ତାର ଅବୟବରେ ପରିବର୍ତ୍ତନ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆନ୍ଦୋଳନ କରିଛୁ ଯାହା
ମହଲା, ଟିକେ ଅଟକେଇବି ଆପଣଙ୍କୁ। ଜଣେ ଦର୍ଶକ ଆମର ଏ କାର୍ଯ୍ୟକ୍ରମ ଦେଖି ଆମକୁ ଫୋନ କରିଛନ୍ତି ଭଦ୍ରକରୁ, ରାଜେଶ ଗୋସ୍ୱାମୀ। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କଣ ଆପଣ ମତାମତ ଦେବା ପାଇଁ ଚାହିଁବେ ଶିକ୍ଷକ ଆନ୍ଦୋଳନ ସମ୍ପର୍କରେ?
ହଁ ସାର୍, ନମସ୍କାର। ମୁଁ ତ ଟିକେ ଦେଖୁଥିଲି, କିନ୍ତୁ ଗୋଟିଏ କଥା, ଯେହେତୁ ମୁଁ ବି ଗୋଟେ ଶିକ୍ଷକ ପରିବାରର ପିଲା, ତେଣୁ ଦୀର୍ଘ ଦିନ 8-9 ଦିନ ହେଲାଣି ଯୋଉ ଷ୍ଟ୍ରାଇକ୍ ଚାଲିଛି, ଯୋଉ ଆନ୍ଦୋଳନ ଚାଲିଛି, ସେଇଟା ମତେ ଲାଗୁନାହିଁ ଯେ ସ୍କୁଲକୁ ବନ୍ଦ କରି, କଲେଜକୁ ବନ୍ଦ କରିକି ରାଜରାସ୍ତାରେ ବସିଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଯୋଉ ଶିକ୍ଷକ ମାନଙ୍କର ଯୋଉ ସଂଘ ଅଛି ବା ଯୋଉମାନେ ନେତା ଅଛନ୍ତି, ସେମାନେ ଆମର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ହଉ, ଉଚ୍ଚଶିକ୍ଷା ହଉ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର ବିଧିବଦ୍ଧ ପଦକ୍ଷେପ ବାହାର କରିବା ଦରକାର। ତେଣୁ ଏଭଳି ଷ୍ଟ୍ରାଇକ୍ କରି 8-9 ଦିନ କାଳ ସ୍କୁଲ କଲେଜ ବନ୍ଦ ରଖି ପିଲାମାନଙ୍କର ପାଠପଢାର କ୍ଷତି ନିଶ୍ଚିତ ଭାବରେ ହଉଛି। ତେଣୁ କରିକି
କିନ୍ତୁ ରାଜେଶ ବାବୁ, ମୁଁ ବି କହି ରଖୁଛି ଆପଣଙ୍କୁ ଏଠି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସ୍କୁଲ କଲେଜକୁ ବନ୍ଦ ରଖାଯାଇ ନଥିଲା। ଆଜିଠାରୁ ସ୍କୁଲ ଏବଂ କଲେଜ ବନ୍ଦ ରଖାଯାଉଛି ଏବଂ ଗତକାଲି ପର୍ଯ୍ୟନ୍ତ ପାଳି କରି ଶିକ୍ଷକମାନେ, ଅଧ୍ୟାପକମାନେ ସେମାନେ କ୍ଲାସ ନେଉଥିଲେ। ଶ୍ରୀଯୁକ୍ତ ମହଲା, କଣ ଉତ୍ତର ରଖିବେ? କାରଣ ନକାରାତ୍ମକ ମନୋଭାବ ଆସୁଛି ଲୋକଙ୍କ ଭିତରେ ଆପଣମାନେ ସ୍କୁଲ କଲେଜ ବନ୍ଦ କରିବାକୁ ନେଇ।
ମୁଁ ଧନ୍ୟବାଦ ଦେବି ଯେଉଁ ବନ୍ଧୁ ପ୍ରଶ୍ନ କରିଛନ୍ତି ତାଙ୍କର ସଚେତନତା ପାଇଁ। କିନ୍ତୁ ମୁଁ ତାଙ୍କୁ ବି ଗୋଟେ ଅନୁରୋଧ କରିବି, ଶିକ୍ଷକମାନେ ଯେତେବେଳେ ବାରମ୍ବାର ପ୍ରତାରଣାର ଶିକାର ହେଉଛନ୍ତି, ବାରମ୍ବାର ଏକ ଆଇନ ସମ୍ମତ ନ୍ୟାଯ୍ୟସମ୍ମତ ଦାବିରେ ବାରମ୍ବାର ଆପଣ ଯେଉଁ ଆଲୋଚନା କରିବା କଥା, ଆମେ ଦୀର୍ଘ 17 ବର୍ଷ ହେଲା ନିରବଚ୍ଛିନ୍ନ ଆନ୍ଦୋଳନ ଆଲୋଚନା କରୁଛୁ, ସବୁବେଳେ ପ୍ରତିଶ୍ରୁତି ପାଉଛୁ ଏବଂ ଦାବି ପୂରଣର ଦିଗ ନିର୍ଦ୍ଧାରିତ କରୁଛୁ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଯାହା ସାଥୀ ଗୋଲକ ବାବୁ କହୁଥିଲେ, ଗତ ଆମେ ଯେତେବେଳେ ଆଲୋଚନା ଯେଉଁ ଆନ୍ଦୋଳନ କରିଥିଲୁ ମାର୍ଚ୍ଚ ମାସରେ ସାମୂହିକ ଭାବେ, ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ରୂପେ ତତ୍କାଳୀନ ଗଣଶିକ୍ଷା ତଥା ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶର୍ମା ସାର୍ ଏବଂ ଗଣଶିକ୍ଷା ବିଭାଗର ସଚିବ ମ୍ୟାଡ଼ାମ ରଞ୍ଜନା ଚୌରା ମ୍ୟାଡ଼ାମ ବସିକିରି ଆମକୁ ଏକ ଲିଖିତ ପ୍ରତିଶ୍ରୁତି ଦେଲେ। ସେ ଲିଖିତ ପ୍ରତିଶ୍ରୁତି ସ୍ପଷ୍ଟ ଭାବେ ଲେଖିଥିଲେ, ଆସନ୍ତା 3 ମାସ ଭିତରେ ବ୍ଲକ ଗ୍ରାଣ୍ଟଟି ଉଠିଯିବ ଏବଂ ଆପଣ ସମସ୍ତଙ୍କୁ ପୁନଃ ଅନୁଦାନ ଦିଆଯିବ, ଯାହାର ଅବଧି ଜୁନ୍ 4 ତାରିଖରେ ସରିଗଲା। ସେ ଅବଧି ସରିଲା ପରେ, ଅବଧି ତ ଭିତରେ ତ କଲେ ନାହିଁ, କଲେ ନାହିଁ, ଜୁନ୍ 4 ତାରିଖ ପରେ ମଧ୍ୟ ସରକାର ଆମ ସହିତ ଆଲୋଚନା କଲେ ନାହିଁ, କାହିଁକି କଲେନି ବୋଲି ବି ମଧ୍ୟ କହିଲେ ନାହିଁ। ଯାହାଫଳରେ ପୁନର୍ବାର ଆମେ ନୋଟିସ୍ ଦେଲୁ, ପୁନର୍ବାର ଆନ୍ଦୋଳନ ଧମକ ଦେଲୁ ଏବଂ ଏହି ଆନ୍ଦୋଳନ ପ୍ରକ୍ରିୟାରେ ସରକାର ଆମକୁ ଯୋଉ ବାରମ୍ବାର ବିଭାଜନ
ଦର୍ଶକ ଫୋନ କରିଛନ୍ତି, ଟିକେ ଅଟକେଇବି ଆପଣଙ୍କୁ। ନିଆଳିରୁ ବିମ୍ବାଧର ବାବୁ ଜଣେ ଫୋନ କରିଛନ୍ତି ଦର୍ଶକ। ବିମ୍ବାଧର ବାବୁ, ସ୍ୱାଗତ ଆପଣଙ୍କୁ। କଣ ଆପଣଙ୍କର ମତାମତ ଶିକ୍ଷକ ଆନ୍ଦୋଳନ ସମ୍ପର୍କରେ?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୋ ପାଇଁ ତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ମାନଙ୍କର ଯେଉଁଭଳି ଭାବରେ ଆଶୀର୍ବାଦ ଅଛି ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ମାନଙ୍କର ସବୁବେଳେ ମାନେ ପ୍ରଗାଢ଼ ଏବଂ ବିଭିନ୍ନ ସମୟରେ ଉନ୍ନୟନମୂଳକ କାର୍ଯ୍ୟ, ଭୋଟ ତାଲିକା, ଅମୁକ ତମୁକ ଯେତେ ସବୁ ଅଛି, ସରକାରଙ୍କ ସବୁ ପ୍ରକାର ଡେଭଲପମେଣ୍ଟ କାମରେ ଶିକ୍ଷକମାନେ ସାମିଲ ହୁଅନ୍ତି। କିନ୍ତୁ ଦୁଃଖର କଥା, ଆମର ଶିକ୍ଷା ବିଭାଗର ଯୋଉ ପ୍ରଧାନ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ କିମ୍ବା ଶିକ୍ଷା ବିଭାଗର ଯୋଉ ସର୍ବୋଚ୍ଚ କର୍ତ୍ତା ଶିକ୍ଷା ସଚିବ, କିଭଳି ଭାବେ ଜାଣିପାରୁନାହାନ୍ତି ଯେ ମାନେ ଯୋଉ ଆମର ଯୋଉ ପ୍ରାଇଭେଟ ସ୍କୁଲ ବା ଯୋଉ କଲେଜ ଅଛି ସରକାରୀ ସ୍ତରରେ, ସେ ସ୍କୁଲ ମାନଙ୍କୁ ଏତେ ଅବହେଳା କରାଯାଉଛି, ଯାହାଫଳରେ କି ପ୍ରାଇଭେଟୀକରଣ ବା ଯୋଉଗୁଡାକ ସବୁ ପ୍ରାଇଭେଟ କଲେଜ, ପ୍ରାଇଭେଟ।
ଓକେ, ଆପଣ କଥାର ସାରାଂଶ ଯାହା ବୁଝା ପଡୁଛି ଯେ ଆପଣ ଶିକ୍ଷା ବ୍ୟବସ୍ଥା ବା ଯେଉଁ ଢାଞ୍ଚାରେ
ବ୍ଲକ ଗ୍ରାଣ୍ଟଟାକୁ ତୁରନ୍ତ ଏବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଏ ଅଯୋଗ୍ୟ ସଚିବ ଏବଂ ଅଯୋଗ୍ୟ
ଉଚ୍ଛେଦ କରିବା ପାଇଁ ଆପଣ ଠିକ ଅଛି। ଧନ୍ୟବାଦ ବିମାନଙ୍କର ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ଦୃଢ ମତ ଉପସ୍ଥାପନ କରୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବଙ୍କ କାର୍ଯ୍ୟଧାରା ଉପରକୁ ଆପଣ ନିର୍ଦ୍ଦେଶ କରୁଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରନ୍ତୁ ବୋଲି। ତ କେବଳ ଶିକ୍ଷକମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ତା ନୁହେଁ, ରାଜ୍ୟରେ ମଧ୍ୟ ମତ ପ୍ରକାଶ ପାଇଲାଣି ସାଧାରଣ ଲୋକଙ୍କ ଭିତରେ ଯେ ଏମିତି ଏକ ପ୍ରଥା ପରମ୍ପରାକୁ ବନ୍ଦ କରନ୍ତୁ ରାଜ୍ୟ ସରକାର। ଠିକ ଅଛି, ସମ୍ପର୍କରେ ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖକୁ କିଛି ସମୟ ଭିତରେ ଫେରୁଛି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ଖୁବ୍ ଶୀଘ୍ର ଫେରିବା। ଆମେ ଆଲୋଚନା କରୁଛୁ ଏବଂ ଲଗାତାର ଭାବରେ ଫୋନ୍ ମଧ୍ୟ ବିଭିନ୍ନ ଦର୍ଶକଙ୍କ ପାଖରୁ ଆସୁଛି ଯେ ଯେଉଁ 8 ଦିନ ହେଲା ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ, ଅଧ୍ୟାପକମାନେ ଏ ପ୍ରଥା ପରମ୍ପରା ବନ୍ଦ କରିବା ପାଇଁ ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି, ସେମାନଙ୍କର ସମସ୍ୟା ସମ୍ପର୍କରେ ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି ସେମାନଙ୍କର ଦାବି ସେ ସମ୍ପର୍କରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ କହି ରଖିବି ଆପଣଙ୍କୁ ଯେ ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ, ଜନକଲ୍ୟାଣକାରୀ ସରକାରରେ ପ୍ରାଥମିକତା ଭାବ ଦିଆଯାଏ କୃଷି କ୍ଷେତ୍ରକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ଶିକ୍ଷା କ୍ଷେତ୍ରକୁ। ଶିକ୍ଷାକୁ ଅଧିକ ପ୍ରାଥମିକତା ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଗଣା ବହି ବାଣ୍ଟି, ସାଇକେଲ ବାଣ୍ଟି, ଡ୍ରେସ୍ ବାଣ୍ଟି, ଅଣ୍ଡାଯୁକ୍ତ ଖାଦ୍ୟ ଦେଇ, ମଧ୍ୟାହ୍ନ ଭୋଜନ ଦେଇ ଡ୍ରପ୍ ଆଉଟ୍ ରୋକିବା ପାଇଁ ଚେଷ୍ଟା କରାଯାଉଛି, ସ୍କୁଲ ପ୍ରତି ଆକର୍ଷିତ କରାଯାଉଛି, କିନ୍ତୁ ସ୍କୁଲରେ ଯେଉଁ ସାଧାରଣ ସମସ୍ୟା ରହିଛି ତାକୁ ଦୂର କରାଯାଉନି। ସ୍କୁଲରେ ଯେଉଁମାନେ ଶିକ୍ଷାଦାନ କରିବେ, ଯେଉଁମାନଙ୍କର ଶିକ୍ଷା ବିଭାଗରେ ଯେଉଁମାନେ ମେରୁଦଣ୍ଡ ବୋଲି କୁହାଯାଉଛି, ସେମାନଙ୍କ ଦାବି ପ୍ରତି ଅଣଦେଖା କରାଯାଉଛି। ତ କାହିଁକି ଶିକ୍ଷକମାନେ ଲୋୟର ପିଏମଜିରେ ସେମାନଙ୍କର ତମାମ ଦିନ ରାତି କାଟିବେ? କାହିଁକି ଅହୋରାତ୍ର ଧାରଣା ଦେବେ? ସରକାର କାହିଁକି କର୍ଣ୍ଣପାତ କରିବେ ନାହିଁ?
ସେ ପ୍ରଶ୍ନଟା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କ'ଣ ଜାଣିନାହାନ୍ତି କାହିଁକି ସରକାର ଦଉନାହାନ୍ତି? ସରକାର କାହିଁକି ଦଉନାହାନ୍ତି ତାର କାରଣ ମୁଁ ଯେତେବେଳେ ଥିଲି, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଥିଲି, ସେତେବେଳେ ମୁଁ ବହୁତ କେସ୍ ଦେଖିଛି ଯେ ଏଇ ଘରୋଇ ସ୍କୁଲ ମାନଙ୍କରେ, କଲେଜ, ଘରୋଇ କଲେଜ ମାନଙ୍କରେ ଏ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଏତେ ଭୁଲ ଭାଲ କରାହେଇଛି, ସେ ଭୁଲ ଭାଲକୁ ଠିକ୍ କରିକି ଉପଯୁକ୍ତ ଦରମା ଦେବା ସମ୍ଭବପର ନୁହେଁ। ତେବେ ବର୍ତ୍ତମାନ କଥାଟା ସେଠି ନୁହେଁ, କଥାଟା ହେଉଛି ସେ 60,000 ହୁଅନ୍ତୁ କି 6 ଜଣ ହୁଅନ୍ତୁ କି 6,000 ହୁଅନ୍ତୁ, କୌଣସି ଲୋକ କୌଣସି ଦେଶରେ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ବଞ୍ଚିତ ନ ହେବା ଉଚିତ। କିନ୍ତୁ କଥା ହେଉଛି, ପବିତ୍ର ଗୋଟେ କଥା କହିଲେ, ତା ପୂର୍ବରୁ ଗୋଟେ କଥା ରହିଗଲା। ଯେତେବେଳେ ସବୁ ଘରୋଇ ସ୍କୁଲ କଲେଜ ଖୋଲାଗଲା ଏବଂ ବିଜୁବାବୁଙ୍କ ସମୟରେ ଗୋଟେ ସମୟରେ ସବୁ ଘରୋଇ, ଅନେକ ଘରୋଇ ସ୍କୁଲ ମାନଙ୍କୁ ସରକାରୀକରଣ କରିଦିଆଗଲା ଏବଂ ତା ସେତେବେଳେ ମଧ୍ୟ କୁହାଗଲା ଯେ ମହିଳା ଘରୋଇ କଲେଜ ଗୁଡ଼ିକୁ ସରକାର ନେଇଯିବେ, ପ୍ରତି ଜିଲ୍ଲା ସଦର ମହକୁମାରେ ଗୋଟିଏ ଗୋଟିଏ ଲେଖା ସରକାରୀ କଲେଜ ହେବ। ଏସବୁ ସ୍ଥିର ହେଲା ପରେ ଗୋଟେ ନୂଆ ଆଇନ ହେଲା। ସେ ଆଇନରେ କୁହାଗଲା ଯେ ସରକାର ଯେଉଁମାନେ ଘରୋଇ ଭାବରେ ଉଦ୍ୟମରେ ସ୍କୁଲ କଲେଜ କରିବେ, ସେମାନେ ସରକାରଙ୍କ ଠାରୁ କୌଣସି ଅନୁଦାନ ମାଗିବେ ନାହିଁ। ଯଦି ସରକାର ଏଭଳି ଗୋଟିଏ ନିୟମ କଲେ ଏବଂ ଲୋକେ ତାକୁ ମାନିକିରି ସ୍କୁଲ କଲେଜ କଲେ, ତାହେଲେ ମାଗିବା କଥା ନୁହେଁ। ବର୍ତ୍ତମାନ ସେମାନେ ମାଗୁଛନ୍ତି। ଆପଣ ଅପେକ୍ଷା କରନ୍ତୁ, ପୁରା କଥାଟା ଲୋକ ଜାଣନ୍ତୁ।
ହଁ ସାର୍, କୁହନ୍ତୁ।
ପୁରା କଥାଟା ଜାଣନ୍ତୁ।
ସାର୍, ପୁରା କଥା କୁହନ୍ତୁ।
ଆପଣ। ତେଣୁ ବର୍ତ୍ତମାନ ତାଙ୍କର ମାଗିବାର କିଛି ନାହିଁ। କହିଲେ ଏଇଖିନା ସେ କହିବେ ଯେ ଆପଣ ଜାଣିନାହାନ୍ତି, ୟା ଭିତରେ ସବୁ ଆଇନ ବଦଳିଗଲା। ସେ ଆଇନ କେମିତି ବଦଳିଲା ସେ କଥା ମୁଁ ଯାଉନାହିଁ। ସେ ବଦଳିଲା ମଧ୍ୟ ଏଇ ପିଏମଜିରେ ବସିକି ବଦଳିଲା। ଗୋଟେ କମିଟି ହେଇଥିଲା ସେତେବେଳେ, ବୋଧେ ପ୍ରଫୁଲ୍ଲ ଘଡ଼େଇ ଥିଲେ ଅର୍ଥମନ୍ତ୍ରୀ ସେତେବେଳେ। ଆପଣଙ୍କର ଅନୁଦାନ ସମ୍ପର୍କରେ ମନେ ପକାନ୍ତୁ, ଗୋଟେ ବ୍ୟବସ୍ଥା କରାହେଇଥିଲା।
ସାର୍, ଜାଣିଛୁ।
ଯେତେବେଳେ ବ୍ଲକ ସେଠୁ କ'ଣ କଲେ, ଇଏ ବ୍ଲକ ଗ୍ରାଣ୍ଟ ପୂର୍ବରୁ ଗୋଟେ ରହିଲା ଗୋଟେ ମ୍ୟାନେଜମେଣ୍ଟ ଆପଏଣ୍ଟମେଣ୍ଟ। ସରକାରୀ କଲେଜ ରହିଲା ଗେଷ୍ଟ ଫ୍ୟାକଲ୍ଟି। ଆକୁ ମଧ୍ୟ କେନ୍ଦ୍ର ସରକାର ୟୁଜିସି ମଧ୍ୟ ଗ୍ୟାରେଣ୍ଟି ଦେଲା। ଓଡ଼ିଶାରେ ମୂଳ କଥା ହେଉଛି ଏ ପରିସ୍ଥିତି ଆଜି ଯୋଉ ପରିସ୍ଥିତି ପାଇଁ ଗୋଲକ ବାବୁ ହୁଅନ୍ତୁ କି ପବିତ୍ର ବାବୁ ହୁଅନ୍ତୁ, ଦମ୍ଭର ସହିତ ସରକାରକୁ ଦାୟୀ କରୁଛନ୍ତି, ମୁଁ କହିବି ଏଥିପାଇଁ ସରକାର ଅବଶ୍ୟ ଦାୟୀ। କାରଣ ସରକାର ଗଲା 30 ବର୍ଷ ଭିତରେ 1989 ମସିହାରୁ ଆଜି ପର୍ଯ୍ୟନ୍ତ ସରକାର ଗୋଟାଏ ଭୁଲ ସୁଧାରିଲା ଭଳିଆ ଶିକ୍ଷାନୀତି ଗ୍ରହଣ କରିନାହାନ୍ତି। 1989 ମସିହାରେ ସେ ଯେଉଁମାନେ ଏମ୍ଏ ପଢ଼ୁଥିଲେ ତାଙ୍କ ପାଇଁ ଆଉ ଚାକିରି କରିବାର କିଛି ବ୍ୟବସ୍ଥା ରହିଲାନି। ତେଣୁ ସେମାନେ କ'ଣ କରିବେ? ତାଙ୍କ ପାଇଁ ସରକାର ଚାକିରି ଦେଲେ ନାହିଁ। ଏମ୍ଏ ପଢ଼ୁଥିଲେ, ଏମ୍ଫିଲ୍ କରିଥିଲେ, ଅନେକ ମଧ୍ୟ ଡକ୍ଟରେଟ୍ କରୁଥିଲେ। ସେମାନେ ସେଠୁ ସେ ଦେଖିଲେ ଯେ ସେମାନେ ନିଜ ହାତରୁ କିଛି ପଇସା ପତ୍ର ଦେଇଛନ୍ତି। ସେ ହୁଏତ କହିଲେ ମାନିବେ ନ ମାନିବେ, କିନ୍ତୁ ଅନେକ ଲୋକ 40,000 50,000 ଗାଁ ମୁଖିଆମାନଙ୍କୁ ଦେଇକିରି, ଯେଉଁଥିରେ ବି ରାଜନୈତିକ ନେତାମାନେ ବି ଥିଲେ, ସରକାରୀ ଏସବୁ ସ୍କୁଲ କଲେ, କଲେଜ କଲେ, ଇତ୍ୟାଦି କଲେ ଏବଂ ସେଇଠୁ ଖୁବ୍ ଅଳ୍ପ ଦରମା ନେଇକରି ସେମାନେ ଚଳିଲେ।
ଏବଂ ସରକାର ଏଟା ଭୁଲିଗଲେ ସରକାରଙ୍କର ଏଇ ନୀତି ଏ ଦେଶ ପାଇଁ କେତେ କ୍ଷତିକାରକ ହେଲା। ତାପରେ ଆସିଲା ଆପଣଙ୍କର ବ୍ଲକ ଗ୍ରାଣ୍ଟ। ମୁଁ ଭାବୁଛି ବୋଧେ ମୁଁ ଠିକ ମନେ ପକେଇଛି। ବ୍ଲକ ଗ୍ରାଣ୍ଟ ଆସିଲା ବେଳେ ତାକୁ ମୁଁ ବ୍ଲକ ଗ୍ରାଣ୍ଟ କହିବିନି, ବ୍ଲକ ମାନେ ତ ବନ୍ଦ କରିଦେବା, ଏଟା ହେଉଛି ଗୋଟେ ବଲ୍କ ଗ୍ରାଣ୍ଟ। ଏକ ସମୟରେ ଶିକ୍ଷକମାନଙ୍କୁ ଏତିକି ଦରମା ଦିଆ ହେଉଥିଲା ଯାହା ଜଣେ ମିସ୍ତ୍ରୀ ମୂଲିଆ ଠାରୁ ମଧ୍ୟ କମ୍ ଥିଲା। ସେ ବଢି ବଢିକି ବର୍ତ୍ତମାନ ବୋଧେ ଆପଣଙ୍କର କଲେଜ ସ୍ତରରେ 14,000 ନା କେତେ 20,000।
ନାଇଁ, 20,000, 18,000।
ଯାଉ, ସେ ପରିମାଣ କେତେବେଳେ ବଢିଛି, କିନ୍ତୁ ଗୋଟେ ଦୁଇ ଉଭୟଙ୍କର ଯୋଉ ଆନ୍ଦୋଳନ କରୁଥିବା ଶିକ୍ଷକମାନେ ମଧ୍ୟ ସରକାର ଅଂଶ ନା ନାହିଁ? ସରକାର କହିଲେ ସେମାନଙ୍କୁ ମଧ୍ୟ ନେଇକି ସରକାର ତାଙ୍କୁ ଛାଡ଼ିକି କେବେ ହେଇପାରେ ନା। ତେଣୁ ସରକାରର କ୍ଷମତା ଧରିଥିବା ଏବଂ ସରକାରର କ୍ଷମତାକୁ ସୁବିଧା ସୁଯୋଗ ବା ସରକାରୀ କ୍ଷମତା ଭିତରେ ନିଜର ସର୍ବନିମ୍ନ ନ୍ୟାଯ୍ୟ ଦାବିକୁ ପୂରଣ କରିବାକୁ ଚାହୁଁଥିବା ପ୍ରତ୍ୟେକ ହେଉଛନ୍ତି ସରକାରୀ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେଉଁ ହକର ଲଢେଇ କଥା କୁହାଯାଉଛି, ନ୍ୟାଯ୍ୟ ଅଧିକାରର କଥା କୁହାଯାଉଛି, ସରକାର ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବା ସରକାର ସେମାନଙ୍କ ପ୍ରତି ସେମାନଙ୍କ ଦାୟିତ୍ୱ ଠିକ ଭାବରେ ତୁଲାଉନାହାନ୍ତି, ସରକାର ନିଜର ଦାୟିତ୍ୱ ବୋଲି ଏମାନେ ଅଭିଯୋଗ କରୁଛନ୍ତି, ତାହେଲେ ଏ ଅଭିଯୋଗକୁ 100% ଠିକ ବୋଲି ଆପଣ
ଏ ଅଭିଯୋଗ ମୁଁ ସେଇ ସମ୍ପର୍କରେ ଖୁବ ଛୋଟିଆ ଦେବି ଆପଣଙ୍କୁ ଗୋଟେ ମନ୍ତବ୍ୟ ଯେ ଏମାନଙ୍କର ଏଇ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର କାର୍ଯ୍ୟ ସମାଜ ପାଇଁ କେତେ ଦୂର ଆବଶ୍ୟକ, କେତେ ଦୂର ସେମାନେ ସାମାଜିକ ଆଶା ଆକାଂକ୍ଷାକୁ ପୂରଣ କରୁଛନ୍ତି, ଏ ପ୍ରଶ୍ନ ଉପରେ ତାଙ୍କର ଆନ୍ଦୋଳନର ଭବିଷ୍ୟତ ମଧ୍ୟ ନିର୍ଭର କରେ।
କେମିତି ରଖିବେ ଉତ୍ତର ଶ୍ରୀଯୁକ୍ତ ରଥଙ୍କର ମନ୍ତବ୍ୟର?
ମୁଁ ସ୍ପଷ୍ଟ ଭାବରେ ପ୍ରଫୁଲ୍ଲ ସାର୍ଙ୍କୁ ବିନମ୍ର ଭାବେ କହିବାକୁ ଚାହୁଁଛି, ଯେହେତୁ ସେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଥିଲେ, ସେ ଜାଣିଛନ୍ତି ବେସରକାରୀ ସ୍କୁଲ କଲେଜ ଖୋଲିବା ପାଇଁ ଓଡ଼ିଶାରେ ଗୋଟେ ଶିକ୍ଷା ଆଇନ ଅଛି 1969 ମସିହା, ଏବଂ ସେଇ ସ୍କୁଲ କଲେଜକୁ ଅନୁଦାନ ଦେବା ପାଇଁ 1974 ମସିହାରେ ଏକ ଅନୁଦାନ ଆଇନ ଅଛି, ଏବଂ ସେଇ ସ୍କୁଲ କଲେଜର ଅଧ୍ୟାପକ ଶିକ୍ଷକ ନିଯୁକ୍ତି କରିବା ପାଇଁ 1977 ମସିହାରେ ଏକ ଅଛି ନିଯୁକ୍ତି ଆଇନ। ଦୁଇଟି କଥା ମୁଁ କହିବି, କୌଣସି ପରିସ୍ଥିତିରେ କୌଣସି ଦିନ ବେସରକାରୀ କଲେଜ ବାଲା କି ସ୍କୁଲ ବାଲା ଅନୁଦାନ ପରିସର ବାହାରେ ସେମାନେ ଆଉ ଦରମା ନେବେ ନାହିଁ, ନିଜ ନିଜ ହାତରେ କରିବେ। ସେଟା ରେସିଡେନ୍ସିଆଲ କଲେଜରେ ଯେଉଁଟାକି ପୁରା ହେଇଛି ମାନେ ରେସିଡେନ୍ସିଆଲ କଲେଜ, ସେଇ କଲେଜକୁ ସାର୍ଙ୍କ ଆଖ୍ୟା। କିନ୍ତୁ ଆମେ ଶିକ୍ଷା ଆଇନ ବଳରେ ପ୍ରତିଷ୍ଠିତ ମହାବିଦ୍ୟାଳୟ ବିଦ୍ୟାଳୟ ଗୁଡ଼ିକ ଆମ ପାଇଁ ଏକ ଅନୁଦାନ ଆଇନ ଅଛି। ଏବଂ ଆଉ ଗୋଟେ ସାର୍ ଯେଉଁ କଥା କହିଲେ ନିଯୁକ୍ତି ପ୍ରକ୍ରିୟା ଏଇସବୁ ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ଆଇଦର ମ୍ୟାନେଜମେଣ୍ଟ କରିବ ବା ସର୍ଭିସ ସିଲେକ୍ସନ ବୋର୍ଡ ସରକାର କରିବ। ଦୀର୍ଘ 27 ବର୍ଷ ଧରି ସର୍ଭିସ ସିଲେକ୍ସନ ବୋର୍ଡ ବନ୍ଦ ରହିଲା, ଯେହେତୁ ମ୍ୟାନେଜମେଣ୍ଟ ହାତରେ ପାୱାର ଅଛି ଏବଂ ସେ ମ୍ୟାନେଜମେଣ୍ଟଟି, ସେ ଗଭର୍ଣ୍ଣିଂ ବଡିଟି ସରକାରଙ୍କ ଦ୍ୱାରା ଗଠିତ, ସେଠି ସରକାରଙ୍କର ପ୍ରତ୍ୟକ୍ଷ ପ୍ରତିନିଧି ଆଇଦର ଏମଏଲଏ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଯିଏ ବି ସରକାର ସେମାନେ ସେ ପରିଚାଳନା କମିଟିର ସଭାପତି ଏବଂ ସମ୍ପାଦକ। ସାର୍
ଆପଣଙ୍କ ପାଖକୁ ସମୟ ଦୃଷ୍ଟିରୁ ବର୍ତ୍ତମାନ କଣ ରହିଛି ନ୍ୟୁଜ୍ ହେଡଲାଇନ୍ସ, ତାପରେ ନଜର ପକାଇ ନେବା, ପୁଣି ଥରେ ବିତର୍କକୁ ଫେରିବା। ଗୁହାରି ଶୁଣୁନାହାନ୍ତି ସରକାର, ଆଜିଠାରୁ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ହଜାର ହଜାର ସ୍କୁଲ କଲେଜରେ ପାଠପଢ଼ା ବନ୍ଦ। ପୁଣି ଟ୍ରେନ୍ ଦୁର୍ଘଟଣା, ଦିଲ୍ଲୀରୁ ଆଜମଗଡ଼ ଯାଉଥିବା କୈଫିୟତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଉତ୍ତରପ୍ରଦେଶର ଔରିଆ ନିକଟରେ 9 ବଗି ଲାଇନଚ୍ୟୁତ, 50ରୁ ଅଧିକ ଆହତ, ବଦଳିଲା 4ଟି ଟ୍ରେନ୍ର ଗତିପଥ। ଭୁବନେଶ୍ୱରରେ ବାବା ରାମଦେବ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କଲେ ଯୋଗଗୁରୁ, କହିଲେ ନବୀନ ଜଣେ ଦକ୍ଷ ଲୋକ, ମୋଦି ନବୀନ ହାତ ମିଳାନ୍ତୁ, ଆହୁରି ଆଗକୁ ଯିବ ଓଡ଼ିଶା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା, ବନ୍ଦୀ ହାତରେ ହାତକଡ଼ା ପକାଇ ଚଲାଇ ଚଲାଇ ନେଲା ପୁଲିସ। ଫୁଲବାଣୀ ପୁଲିସର କାମକୁ ନେଇ ତୀବ୍ର ପ୍ରତିକ୍ରିୟା। ଗୁଣି ଛଡ଼ାଇବାକୁ ଯାଇ ଫସିଲେ ଗୁଣିଆ। ନବରଙ୍ଗପୁର ପାପଡ଼ାହାଣ୍ଡି ଗାଁ ଦାଣ୍ଡରେ 3 ଗୁଣିଆଙ୍କୁ ନିସ୍ତୁକ ମାଡ଼, ପୂଜାରେ ବସିଥିବା ଲୋକଙ୍କ ଅସ୍ୱାଭାବିକ ଆଚରଣ। ନୀଳଗିରି ସବ୍ ଜେଲରେ ବିଚାରାଧୀନ କଏଦୀଙ୍କ ଗୁଣ୍ଡାଗର୍ଦ୍ଦି, କଏଦୀଙ୍କ ମାଡ଼ରେ ୱାର୍ଡର ଲହୁ ଲୁହାଣ, ଗୁରୁତର ଅବସ୍ଥାରେ ସୁଶୀଲ ନୀଳଗିରି ହସ୍ପିଟାଲରେ ଭର୍ତ୍ତି। ଜନ୍ମମାଟି ବରପାଲିରେ ବିଧାୟକ ସୁବଳ ସାହୁଙ୍କ ପାର୍ଥିବ ଶରୀର, ପ୍ରିୟ ନେତାଙ୍କୁ ହରାଇ ସମଗ୍ର ଅଞ୍ଚଳ ସ୍ତବ୍ଧ। ଅନ୍ତିମ ଦର୍ଶନ କଲେ ସମ୍ପର୍କୀୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ା ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି। ସର୍ଦ୍ଦାର ସିଂ ଓ ଦେବେନ୍ଦ୍ର ଝାଝରିଆଙ୍କୁ ଖେଳରତ୍ନ, 17 ଜଣଙ୍କୁ ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇବେ ଓଡ଼ିଆ କୋଚ୍ ବ୍ରଜଭୂଷଣ।
ପାଠପଢ଼ା ଠପ୍ ହୋଇଯାଇଛି ଆଜିଠାରୁ। ସେ ସମ୍ପର୍କରେ ଆମେ ଲଗାତାର ଭାବରେ ଖବର ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଶିକ୍ଷକ ନେତାମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛୁ। ଶ୍ରୀଯୁକ୍ତ ଗୋଲକ ନାୟକ, ଯେ ଯେଉଁ ପାଠପଢ଼ା ଆଜି ବନ୍ଦ ହେଇଛି, ଏହାର ଉତ୍ତରଦାୟିତ୍ୱ କିଏ ନେବେ? ପାଠପଢ଼ା କାହା ପାଇଁ ବନ୍ଦ ହେଲା, ଶିକ୍ଷକମାନଙ୍କ ପାଇଁ ନା ରାଜ୍ୟ ସରକାରଙ୍କ ପାଇଁ?
ନାଇଁ, ମୁଁ ଏଥର ସ୍ପଷ୍ଟ ଅଭିମତ ରଖିବାକୁ ଚାହେଁ। ପାଠପଢ଼ା ଯେଉଁ ବନ୍ଦ ରହିଛି, ଏଥିରେ ଦୁଇ ଜଣ ଦାୟୀ। ସର୍ବପ୍ରଥମେ ଦାୟୀ ରହିବେ ଶିକ୍ଷକମାନେ ଏବଂ ଦ୍ୱିତୀୟ ଦାୟୀ ରହିବ ସରକାର।
ଆଚ୍ଛା, ଆପଣମାନେ ଆପଣଙ୍କ ମୌଳିକ କର୍ତ୍ତବ୍ୟରୁ ବିଚ୍ୟୁତ ହେଇଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି?
ନାଇଁ, ସ୍ୱୀକାର ମୁଁ କରୁନି। ମୋର ପଏଣ୍ଟଟାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମୌଳିକ ନିବୃତ୍ତିରୁ ବିକୃତି ହେଇଛି।
ଆପଣମାନଙ୍କର ପ୍ରାଥମିକ କର୍ତ୍ତବ୍ୟ ରହିଛି ଯେ ପିଲାମାନଙ୍କୁ ପାଠ ପଢେଇବା ସ୍କୁଲରେ, କଲେଜରେ। ଆପଣ ସେ ମୂଳ କାମରୁ ଆପଣ ଓହରି ଯାଇଛନ୍ତି।
ନାଇଁ, ଓହରି ନାଇଁ, ୟେସ୍, ଓହରି ଯାଇଛି। ମୋତେ ବାଧ୍ୟ କରାଯାଇଛି ଓହରିବା ପାଇଁ। ମୁଁ ଆପଣ ବାରମ୍ବାର ଇତିହାସ ଦଉଥିଲି। 17 ବର୍ଷ ହେଲା କ୍ରମାନ୍ୱୟ ଭାବରେ ଯଦି ଆମେ ପାଠ ପଢ଼େଇବୁ, ଆମ ପିଲାକୁ ଆମେ ସ୍କୁଲରେ ପଢ଼େଇ ପାରିବୁନି, ଆମ ସ୍ତ୍ରୀ ପିଲା ଛୁଆଙ୍କୁ ଆମେ ଶାଢ଼ୀଟେ ଦେଇପାରିବୁନି, ବନ୍ଧୁବାନ୍ଧବକୁ ଠିକ୍ ଟ୍ରିଟମେଣ୍ଟ କରିପାରିବୁନି, ଇଏ କୋଉଭଳି ମାନ୍ୟତାରେ ଏ ଶିକ୍ଷକ, କୋଉଭଳି ମାନ୍ୟତାରେ ଅଧ୍ୟାପକ? ଯାହା ସାର୍ କହୁଥିଲେ, ମୁଁ କହିବା ପାଇଁ ଚାହେଁ।
ନାଇଁ, ଯେତେବେଳେ ଆପଣମାନଙ୍କ ଚାକିରି ଆରମ୍ଭ ହୋଇଥିଲା, କଣ ସର୍ତ୍ତ ଥିଲା? କଣ ସର୍ତ୍ତ ରଖାଯାଇଥିଲା ଆପଣଙ୍କ ଆଗରେ?
ନାଇଁ, ସେ ସର୍ତ୍ତ ରଖା ନଥିଲା। That is a statutory warning. ଆପଣ ଆଜି ଯେ ୟୁଜିସି ପାଉଛନ୍ତି, ସେଇ ସର୍ତ୍ତ ଥିଲା ଏବଂ ଆମ ପାଇଁ ମଧ୍ୟ ସୁପ୍ରିମକୋର୍ଟ ଅର୍ଡର ଦେଇସାରିଲେଣି। ଆପଣ ଜାଣିବେ, 662 କ୍ୟାଟେଗୋରୀର ଚାରିଟା କଲେଜକୁ ସୁପ୍ରିମକୋର୍ଟ ଅର୍ଡର ଦେଇସାରିଲେଣି ଏବଂ ସ୍କୁଲର 30ଟା ସ୍କୁଲକୁ ଦେଇସାରିଲେଣି ଏବଂ କ୍ରମାନ୍ୱୟରେ supreme court apex court order ଦେଉଛି, ଯାହାକୁ ତମେ ଆପଏଣ୍ଟମେଣ୍ଟ ଦେଇଛ, ଯାହାକୁ ଟଙ୍କାଟେ ଦେଇଛି ସରକାର, ତାକୁ ଦେବା ପାଇଁ ବାଧ୍ୟ। ତେଣୁ ଏ ଯେଉଁ କଥା କୁହାହେଉଛି ଏବଂ କପୋଳକଳ୍ପିତ ପୁରୁଣା କାହାଣୀ, ଏହାର କିଛି ସତ୍ୟତା ନାହିଁ। ସୁପ୍ରିମକୋର୍ଟ ଅଲରେଡ଼ି ଦେଇସାରିଲେଣି ଏବଂ ଏଇ 18 ତାରିଖର 25 ତାରିଖର ଆହୁରି 500 କଲେଜ, 500 ସ୍କୁଲ ଅଛି। ତେଣୁ ଯଦି ଆମର ମୌଳିକତା ନାହିଁ, ଯଦି ଆମର ଦାବି ନାହିଁ, ତେବେ କେମିତି ସୁପ୍ରିମକୋର୍ଟ ଆମମାନଙ୍କୁ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ସଂକ୍ଷେପରେ ପ୍ରତିକ୍ରିୟା ଯେ ପ୍ରକୃତରେ ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। 7 ଦିନ ହେଲା ସରକାର ସେମାନଙ୍କର ଦାବି ପୂରଣ କରିନାହାନ୍ତି ବୋଲି କହି ଆସିଛନ୍ତି। ଆଜିଠାରୁ ବନ୍ଦ ରହିଛି, ପିଲାଙ୍କର ପାଠପଢ଼ା ବର୍ତ୍ତମାନ ସମୟରେ ବାଜିରେ ଲାଗିଛି। ଆପଣ ଏ ଦିଗଟିକୁ କେମିତି ଦେଖିବେ?
ମୁଁ ସେଇ କଥା ଯୋଉଠି ସାରିଥିଲି, ମୁଁ ସେଇଠୁ ବି ଆରମ୍ଭ କରୁଛି। ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ସରକାରଙ୍କର ଅଂଶ ବିଶେଷ। ସରକାର ଯୋଉ ସରକାରଙ୍କର ମନେ କରନ୍ତୁ ଲକ୍ଷ୍ୟ ହଉଛି, ସରକାରଙ୍କର ଲକ୍ଷ୍ୟ କ'ଣ ହବ? ଆପଣ ତ କହିଲେ ଜନମଙ୍ଗଳ, ରାଷ୍ଟ୍ରମଙ୍ଗଳ ସରକାର। ଆମେ ଚାହୁଁଛୁ ଏଇଭଳି ଗୋଟାଏ ସରକାର ଯେ ଯେଉଁ ସରକାର ପ୍ରତ୍ୟେକ ନାଗରିକକୁ ସୁଶିକ୍ଷିତ କରିବ, ପ୍ରତ୍ୟେକ ନାଗରିକକୁ ସୁରକ୍ଷିତ ରଖିବ, ପ୍ରତ୍ୟେକ ନାଗରିକକୁ ସମ୍ପନ୍ନ କରିବ ଏବଂ ପ୍ରତ୍ୟେକ ନାଗରିକକୁ ସେବା ପରାୟଣ ଓ ସୁସ୍ଥ ରଖିବ। ଏ ଦାୟିତ୍ୱରେ ଯଦି ସରକାର ନିର୍ବହନ କରିପାରୁନାହାନ୍ତି, ତେବେ ସେ ସରକାର କି ପ୍ରକାର ଭାବରେ ଜନମଙ୍ଗଳ ସରକାର ହେବେ? ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଦିଗରେ ବିଫଳ ହେଇଛନ୍ତି ଏବଂ ତା ଭିତରେ ମଧ୍ୟ ଶିକ୍ଷକମାନଙ୍କର ଦୋଷ ମଧ୍ୟ ରହିଛି। ତେଣୁ ଆମେ କ୍ଷତିରେ ପଡୁଛନ୍ତି, ଓଡ଼ିଶାର ଲୋକମାନେ କ୍ଷତିରେ ପଡୁଛନ୍ତି। ରାମଦେବ ବାବା ଯୋଉ କହିଲେ ଯେ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି, ଉନ୍ନତି କାହିଁକି ହଉନି, ଠିକ ସେଭଳି ଓଡ଼ିଶାରେ ଏତେ ଲୋକ ଅଛନ୍ତି, ସେମାନଙ୍କୁ ଯୋଗ୍ୟ କାହିଁକି କରାହେଇପାରୁନାହିଁ? ସେମାନେ କାହିଁକି ଯୋଗ୍ୟ ହେଇକି why education is not treated as a productive labour? This is the fundamental question. A sir ମାନେ ବି କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ପବିତ୍ର ମହଲା, ଶ୍ରୀଯୁକ୍ତ ପବିତ୍ର ମହଲା, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଚାହିଁବି ଯେ ସରକାର ଆପଣମାନଙ୍କର ଦାବି ପୂରଣ କରିବା ପାଇଁ ଯେଉଁ ରାଜକୋଷ ଉପରେ ଚାପ ପଡ଼ିବ, ତାକୁ ସମ୍ଭାଳିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି ଆପଣମାନେ ଅନୁଭବ କରୁଛନ୍ତି କି?
ମୁଁ ଦୁଇଟି କଥା କହିବି, ଯାହା ସାର୍ କହୁଥିଲେ ପୂର୍ବରୁ ଯେ ଆମମାନଙ୍କର ସାମାଜିକ ସ୍ଥିତି କେତେ, ପ୍ରକୃତରେ ଆମେ କାମ କରୁଛୁ ନା ନାହିଁ। ମୁଁ ସ୍ପଷ୍ଟ ଭାବରେ କହେ, ଦୀର୍ଘ 25 ବର୍ଷ ହେଲା ଉଚ୍ଚଶିକ୍ଷାର 80% ଏବଂ ବିଦ୍ୟାଳୟ ଯେଉଁ ଅଧ୍ୟାପକ ଶିକ୍ଷକମାନେ ଆନ୍ଦୋଳନ ଅଛନ୍ତି, ଉଚ୍ଚଶିକ୍ଷାର 80% ଏବଂ ବିଦ୍ୟାଳୟ ଶିକ୍ଷାର 70% ସେ କାନ୍ଧରେ ବହିକି ଦାନାମାଝି ଭଳିଆ ଚାଲିଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ରୂପ ଦେଖୁଛନ୍ତି, ଶିକ୍ଷିତ ରୂପ, ସେ ଆମମାନଙ୍କର ପ୍ରତ୍ୟକ୍ଷ ଅବଦାନ। ଯାହା ରହିଲା ଆପଣଙ୍କର କଥା, ସରକାର ଯେତେବେଳେ 17 ବର୍ଷ ଧରି ଗୋଟିଏ ଅଧ୍ୟାପକ ଶିକ୍ଷକ ଅନୁଦାନ ଦେଲେ ନାହିଁ, ତେଣୁ 17 ବର୍ଷ ଭିତରେ ଯେଉଁ ଅଧ୍ୟାପକ ଶିକ୍ଷକମାନେ ଯୋଗ୍ୟ ହୋଇଛନ୍ତି ସେମାନଙ୍କୁ ଏକକାଳୀନ ଦେବାକୁ ପଡ଼ିବ, ସରକାର ଜାଣିବା ଦରକାର। ତେଣୁ 805 କୋଟି ଟଙ୍କା 17 ବର୍ଷ ଦେଲେ, ମାନେ ଆଜି ଦେଉନାହାନ୍ତି, 17 ବର୍ଷ ଦେଇନାହାନ୍ତି ବୋଲି ଆଜି ତାଙ୍କୁ 805 କୋଟି ଟଙ୍କା ଦରକାର ପଡ଼ୁଛି। ଯଦି 17 ବର୍ଷ ପୂର୍ବରୁ ଦେଇଥାନ୍ତେ, ପ୍ରତିବର୍ଷ ଦେଇ ଦେଇ ଚାଲିଥାନ୍ତେ, ତା ପ୍ରତିବର୍ଷ 10, 30, 40 କୋଟି ଟଙ୍କା ଭିତରେ ହେଇଥାନ୍ତା, ଯାହାକି ସରକାରଙ୍କ ପାଖରେ ଥାନ୍ତା। ତେଣୁ ଆଜି ଯେତେ ବାଟ ଫିଟିଛି, ଆପଣ ଆଇଓସିଏଲ୍ରୁ ପଇସା ଆଣିବା କଥା କୁହନ୍ତୁ, ଖଣିରୁ ତାଙ୍କର ଯେଉଁ ପେନାଲ୍ଟି ଆଣିବା କଥା କୁହନ୍ତୁ, ସରକାରଙ୍କ ପାଖରେ ବହୁତ ବାଟ ଅଛି। ଏବଂ 805 କୋଟି ଟଙ୍କା 1,06,000 କୋଟି ଟଙ୍କା ବଜେଟ୍ର କେତେ ପ୍ରତିଶତ, ତାକୁ ଆମେ ଅନୁମାନ କରିବାକୁ ପଡ଼ିବ। ତେଣୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ତାଙ୍କ
ଏ ଆନ୍ଦୋଳନ ଫଳପ୍ରଦ ହେବ ଆପଣମାନଙ୍କର ଦାବି ଆଶାବାଦୀ ଅଛନ୍ତି?
ନିଶ୍ଚିତ ଫଳପ୍ରଦ ହେବ, ନିଶ୍ଚିତ ଫଳପ୍ରଦ ହେବ, ଆମେ ଆଶା ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହଲା, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ରଥ, ଆପଣମାନଙ୍କର ସମସ୍ତଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।